ମଣିଷ ସ୍ୱାସ୍ଥ୍ୟ ପାଇଁ କେବଳ ଫଳ ନୁହେଁ, ସେହି ଫଳର ପତ୍ର ମଧ୍ୟ ବ୍ୟବହାର ହୁଏ। ହୁଏତ ଅନେକ ଲୋକଙ୍କୁ ଏହା ଜଣାନଥିବ। ଆମ୍ବ ଖାଇବା ପାଇଁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଆପଣ ଆମ୍ବ ପତ୍ରର ଉପକାରିତା ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଆମ୍ବ ପତ୍ରର ଅନେକ ସ୍ୱାସ୍ଥ୍ୟ ଉପକାରିତା ମଧ୍ୟ ରହିଛି। ଆମ୍ବ ସମଗ୍ର ବିଶ୍ୱରେ ସବୁଠାରୁ ଲୋକପ୍ରିୟ ଫଳ। ଆମେ ସମସ୍ତେ ପ୍ରାୟ ଗ୍ରୀଷ୍ମ ଋତୁରେ ଏହି ସୁସ୍ୱାଦୁ ଫଳ ଖାଇବାକୁ ଭଲ ପାଆନ୍ତି। ତେବେ କେବଳ ଆମ୍ବ ନୁହେଁ, ଆପଣ ଏହାର ପତ୍ରର ଲାଭ ବିଷୟରେ ଜାଣିଲେ ଆପଣ ଏହି ପତ୍ରକୁ ମଧ୍ୟ ଖାଇବେ। ଏହି ପତ୍ରଗୁଡ଼ିକ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଉପକାର ପାଇଁ ମଧ୍ୟ ବ୍ୟବହାର ହୁଏ। ଭିଟାମିନ୍ ଏ, ବି ଏବଂ ସିରେ ଭରପୁର ରହିଛି ଆମ୍ବ ପତ୍ର। ତେବେ ଆସନ୍ତୁ ଜାଣିବା ଆମ୍ବ ପତ୍ର ଖାଇଲେ କେଉଁ ରୋଗ ଦୂର ହୁଏ। ଚର୍ମ ପାଇଁ ଭଲ ଆମ୍ବପତ୍ର। ଏହା ସମସ୍ତ ଚର୍ମ ସମସ୍ୟାର ସମାଧାନ କରିଥାଏ। ଆମ୍ବପତ୍ରରେ ପୋଷକ ତତ୍ତ୍ୱ ଭରପୁର ରହିଛି, ଯାହା ଆପଣଙ୍କ ତ୍ୱଚାକୁ ସୁସ୍ଥ ରଖିବା ସହିତ ଚେହେରାକୁ ସତେଜ ରଖେ। ବାର୍ଦ୍ଧକ୍ୟ ଲକ୍ଷଣ ଏବଂ ଚର୍ମ ଶୁଷ୍କତା ହ୍ରାସ କରିବାରେ ଏହା ସାହାଯ୍ୟ କରେ। ପତ୍ରରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଚର୍ମ ଜ୍ୱଳନକୁ ମଧ୍ୟ ଚିକିତ୍ସା କରିପାରେ। ଶୀଘ୍ର ଫଳାଫଳ ପାଇଁ କିଛି ଆମ୍ବପତ୍ର ନେଇ ପୋଡ଼ି ଦିଅନ୍ତୁ। ପତ୍ରର ପାଉଁଶକୁ ଚର୍ମ ପୋଡ଼ୁଥିବା ସ୍ଥାନରେ ଲଗାନ୍ତୁ, ଦେଖିବେ ଉଚିତ ଫଳ ମିଳିବ। ଆପଣଙ୍କ କେଶ ପାଇଁ ଭଲ ଆମ୍ବପତ୍ର। ଯଦି ଆପଣଙ୍କ କେଶ ନଷ୍ଟ ହେଉଛି କିମ୍ବା କେଶ ବଢ଼ିବାରେ ଡେରି ହେଉଛି, ଆମ୍ବ ପତ୍ରକୁ ଆପଣ ବ୍ୟବହାର କରିପାରିବେ। ଆମ୍ବ ପତ୍ରରେ ଭିଟାମିନ୍ ଏ ଏବଂ ସିର ଉପସ୍ଥିତି ଆପଣଙ୍କୁ ସୁସ୍ଥ କେଶ ଯୋଗାଇପାରେ। ଏହା ଆପଣଙ୍କ କେଶ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିବ। ତେଣୁ ଏହାର ପତ୍ରର ରସକୁ ଆପଣ ନିଜ କେଶରେ ଲଗାଇ ପାରିବେ। କିଡନୀ ଷ୍ଟୋନରୁ ମଧ୍ୟ ରକ୍ଷା କରିବ ଆମ୍ବପତ୍ର। ଆମ୍ବପତ୍ରକୁ ଖାଇବା ଦ୍ୱାରା କିଡନୀ ଷ୍ଟୋନ କମିଥାଏ ଏବଂ ପରିସ୍ରା ମାଧ୍ୟମରେ ଆପଣଙ୍କ ଶରୀରରୁ ଷ୍ଟୋନ ଭାଙ୍ଗି ବାହାରିଯାଏ। ଆପଣ ଏହାର ରସ ମଧ୍ୟ ସେବନ କରିପାରିବେ। ତେବେ ଖାଲି ସେତିକି ନୁହେଁ, ସୁଗାର ଲେଭେଲ ବା ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରେ ଏହି ଆମ୍ବପତ୍ରର ରସ। ହେଲ୍ଥ ଲାଇନ୍ର ଏକ ରିପୋର୍ଟ ଅନୁଯାୟୀ ମଧୁମେହ ରୋଗୀଙ୍କ ସୁଗାର ଲେଭେଲ ନିୟନ୍ତ୍ରଣ ପାଇଁ ଆମ୍ବପତ୍ର ବହୁତ ଭଲ। ରକ୍ତ ଶର୍କରା ଉପରେ ଏହାର ପ୍ରଭାବ ହେତୁ ଏହା ମଧୁମେହକୁ ନିୟନ୍ତ୍ରଣ କରିପାରିବ ବୋଲି କୁହାଯାଉଛି। ଗଳା ଯନ୍ତ୍ରଣା କମ୍ କରେ ଏହି ଆମ୍ବପତ୍ର ରସ। ଆମ୍ବପତ୍ର ଗଳା ଯନ୍ତ୍ରଣା ଓ ପେଟ ସମସ୍ୟା କମ୍ କରିବାରେ ସହାୟତା ହୋଇଥାଏ। ତେଣୁ ଏହାର ରସ ଆପଣ ପିଇପାରିବେ, କାରଣ ଏହି ଆମ୍ବପତ୍ରର ଅନେକ ପ୍ରକାର ଲାଭ ଗୁଣ ରହିଛି। Bureau report, K news Odisha.